ଜଗନ୍ନାଥ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ welcome. ଆଜି ଆପଣମାନଙ୍କୁ ଏକ ନୂଆ ରେସିପି, ଭେଜ୍ ବିରିୟାନୀର ରେସିପି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ଭେଜ୍ ବିରିୟାନୀର ପ୍ରୋସେସିଂ, ଡିନର୍ ପାଇଁ ପ୍ରୋସେସିଂ ଆରମ୍ଭ କରିବା। ଆଜି ଚାଲନ୍ତୁ ଦେଖିବା ବିରିୟାନୀ କିରଙ୍କ ବନା ହେଉଛି, କିରଙ୍କ ପ୍ରସ୍ତୁତ ହେଉଛି। ଆପଣମାନଙ୍କୁ ଦେଖିବି ଭେଜ୍ ବିରିୟାନୀ ହେଉଛି। ଇଏ ହେଉଛି ପୁଦିନା ପତ୍ତା, ଧନିଆ ପତ୍ତା, ये गाजर है, ये बीन्स है, ये आलू है, ये मशरूम है, ये राइस। ये ରାଇସ୍ ପାଣିରେ ଦେଇଦେଇଛି, ଚାଉଳ ପାଣିରେ ଦେଇଦେଇଛି। ଏଠି ଗୁଜୁରାତି ଅଛି, ଡାଲଚିନି ଅଛି, ଲବଙ୍ଗ ଅଛି, ଛୋଟ କଳା ମିର୍ଚି ଅଛି, ପିଆଜ ଅଛି। ଏଠି ହେଉଛି ହଳଦୀ ଅଛି, ଗରମ ମସଲା ଅଛି, ବିରିୟାନୀ ମସଲା ଅଛି, ଜିରା ପାଉଡ଼ର ଅଛି, ଲଙ୍କା ଅଛି। ଏଠି ଅଦା ରସୁଣ ପେଷ୍ଟ ଅଛି। ସାଙ୍ଗମାନେ, ଇଏ ସବୁ ପ୍ରସ୍ତୁତ ହେବ ହେଉଛି ଭେଜ୍ ବିରିୟାନୀ ପାଇଁ। ଆପଣମାନେ ଦେଖି ନିଅନ୍ତୁ ଆଉ ଥରେ। ପୁଦିନା ପତ୍ତା, ଗାଜର, ବିନ୍ସ, ଆଳୁ, ଇଏ ହେଉଛି ମସରୁମ୍, ଚାଉଳ, ପିଆଜ, ଡାଲଚିନି, ଗୁଜୁରାତି, କଳା ମିର୍ଚ, ଇଏ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ବିରିୟାନୀ ମସଲା, ଜିରା ପାଉଡ଼ର, ଅଦା ରସୁଣ ପେଷ୍ଟ। ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କର। ଆପଣମାନଙ୍କୁ ରେସିପି କିରଙ୍କ ହେଉଛି ମୁଁ ଆପଣମାନଙ୍କୁ ଦେଖେଇମି। ତେଲ ଗରମ ହେଇଗଲା। ମୁଁ ବର୍ତ୍ତମାନ ପାଇଁ ଡାଲଚିନି, ଗୁଜୁରାତି, କଳା ଜିରା ସବୁ ପକେଇନି। ଇଏ ଟିକେ ହେଇସାରିଲା ପରେ ଆମେ ପିଆଜ ଛାଡ଼ିବା। ବର୍ତ୍ତମାନ ପାଇଁ ହେଇ ଆଇଲା। ବର୍ତ୍ତମାନ ଆମେ ପିଆଜ ପକେଇବା। ପିଆଜ ପକେଇଦେଲେ ପିଆଜଟା 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା ବ୍ରାଉନ୍ ହେବା ପାଇଁ। ବର୍ତ୍ତମାନ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲା। ବେଶୀ ବ୍ରାଉନ୍ କଲେ ବିରିୟାନୀ ମଜା ଆସିବନି। ସେଇଥିପାଇଁ ଏବେ ଅଦା ରସୁଣ ପେଷ୍ଟ ପକାଇବା। ଏ ଅଦା ରସୁଣ ପେଷ୍ଟ ପଡ଼ିଗଲା। ଅଦା ରସୁଣ ଟିକେ କଷିଦେବା ଭଲ ରଙ୍ଗ। ଅଦା ରସୁଣ ଇଏ ଟିକେ କଷି ହେଇସାରିଲା ପରେ ୟା ପରେ ପରିବା ପକାଇବା। ମସରୁମ୍ ଫସରୁମ୍ ଯାହା ଅଛି ପକାଇବା। ଅଦା ରସୁଣ ଟିକେ କଷି ହେଇଯାଉ। ଭାଇ, ଆମର ହେଉଛି ଅଦା ରସୁଣ ହେଇଗଲା। ଆମେ ପକାଇବା ପରିବା, ମସରୁମ୍ ପକାଇବା, ଛତୁ ଯେଉଁଟା କୁହନ୍ତି, ଆମକୁ ଓଡ଼ିଆରେ କୁହନ୍ତି ଛତୁ। ତାପରେ ଗାଜର ପଡ଼ିଲା, ଗାଜର ପଡ଼ିଲା, ତାପରେ ଆଳୁ ପଡ଼ିଲା, ତାପରେ ବିନ୍ସ ପଡ଼ିଲା। ବର୍ତ୍ତମାନ ପାଇଁ ବିନ୍ସ ପଡ଼ିଲା। ବିନ୍ସ ପଡ଼ି ସାରିଲା ପରେ ଆମେ ଟିକେ ତାକୁ ଚଲେଇଦେବା, ନହେଲେ ନାଗିଯିବ। ତା ଚଲେଇଦେବା ଭଲ ରଙ୍ଗ, ମିକ୍ସ କରିଦେବା ସବୁ ମସଲା ଫସଲା। ଟିକେ ଭଲ ଭାବରେ ଆମେ କଷିଦେବା। କଷି ସାରିଲା ପରେ ତାପରେ ମସଲା ପକାଇବା। ଦେଖନ୍ତୁ, ବିରିୟାନୀ ଏଇ ପ୍ରସ୍ତୁତିରେ କରିବ, ଭଲ ଲାଗିବ ଆପଣମାନଙ୍କୁ। ଆମର ଯେଉଁ ପରିବା ପଡ଼ିଥିଲା, ସେ ପରିବାଟା ଆମର ହେଇଗଲା, କଷି ହେଇଗଲା। ବର୍ତ୍ତମାନ ପାଇଁ ଆମେ ଲଙ୍କା, ଜିରା, ହଳଦୀ, ଗରମ ମସଲା, ବିରିୟାନୀ ମସଲା ଆମେ ଯେଉଁ ରଖିଥିଲେ, କାଢ଼ିକି ରଖିଥିଲେ, ସେଇଟାକୁ ଆମେ ଟିକେ ପକାଇବା। ପକାଇ ସାରିଲା ପରେ ଆମେ ଟିକେ ଚଲେଇଦେବା। ସେ ଟିକେ ମିକ୍ସ ହେଇଯାଉ। ମିକ୍ସ ହେଇସାରିଲା ପରେ ଆମେ ପୁଣି ଚାଉଳ ଯେଉଁ ବର୍ତ୍ତମାନ ଆମେ ଚାଉଳ ବନେଇଛନ୍ତି, ଆମେ ରାନ୍ଧିଛନ୍ତି, ଚାଉଳ ବନେଇଛନ୍ତି, ତାକୁ ବିରିୟାନୀ ଉପରେ ଦମ୍ ଦେବା। ପଛରେ ସିଏ ପ୍ରୋସେସ୍ ମୁଁ ଆଗକୁ ଆଗକୁ ଦେଖାଉଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବର ବି କରିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ହବା ହବା ଉପରେ ଆମର ଯେଉଁ ପରିବା ସବୁ କଷା ହେଉଥିଲା, ହେଇଗଲା ପରେ ଆମେ ୟା ପରେ ରାଇସ୍ ପକାଇବା।
ବର୍ତ୍ତମାନ ପାଇଁ ଆମେ ପ୍ରସ୍ତୁତ କରିଥିଲେ ଯେଉଁ ଚାଉଳ, ସେ ଚାଉଳ ପକାଇ ନେବା ଏଠି ଦମ୍ ଦେବା ପାଇଁ। ଆପଣମାନେ ଦେଖନ୍ତୁ, ଗୋଟେ ଲେୟାର ପକାଇବା। ଲେୟାର ପଇଲା, ଟିକେ ପୁଦିନା ପତା ପକାଇବା, ଟିକେ କଲର୍ ଦେବା। ବିରିୟାନୀଟା ଆସିବ, ଗ୍ରେଜ୍ ଆସିବ ବୋଲି ପାଇଁ କଲର୍ ଦେବା। ଟିକେ ବିରିୟାନୀ ମସଲା ପକାଇବା, ଘିଅ ଟିକେ ପକାଇବା। ଘିଅ ଦେବା ପାଇଁ ରେଡ଼ି କରିଦେଲେ। ବର୍ତ୍ତମାନ ପାଇଁ ଆମେ କାଜୁ କିଛି ଦେଇଦେଲେ, କିସମିସ୍ କିଛି ଦେଇଦେଲେ। ଦେଇକି ବର୍ତ୍ତମାନ ପାଇଁ ଆମେ ହେଉଛି ବିରିୟାନୀ ପ୍ରସ୍ତୁତ କରିବା। ପ୍ରସ୍ତୁତ ସରିଗଲାଣି, ଆମେ ଦମ୍ ଦେବା ବର୍ତ୍ତମାନ ପାଇଁ। ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ମୁଁ ବିରିୟାନୀ ଆଜି ପ୍ରସ୍ତୁତ କରିଛି, ବର୍ତ୍ତମାନ ଆମେ ଖାଇମୁ। ମୁଁ ଏ ଟେଷ୍ଟ କରି ଦେଖୁଛି କ'ଣ ଲାଗୁଛି। ଏଇଟା ହେଉଛି ରାଇତା। ମୁଁ ବିରିୟାନୀ ଟେଷ୍ଟ କରି ଦେଖୁଛି ଆଜି କିର ଲାଗୁଛି। ବିରିୟାନୀ ପୁରା ଏକ ନମ୍ବର, ମଜା ମଜା ଆସୁଛି ଖାଇବା ପାଇଁ। ଦେଖନ୍ତୁ, ଆଉ ଗୋଟେ ବାଇଟ୍ ନେଉଛି। ମସ୍ତ ହେଇଛି ବିରିୟାନୀ, ମସ୍ତ। ସାଙ୍ଗମାନେ, ଆପଣଙ୍କୁ କାଲି ଦେଖେଇଥିଲି ବିରିୟାନୀ ପ୍ରୋସେସିଂ ଦେଖେଇଥିଲି କାଲି ରାତିରେ। ଆଜି ଡିନର୍ ନା ଲଞ୍ଚ ପାଇଁ ଆମର ପ୍ରିପାରେସନ୍ ହେଉଛି ମାଛ ବେସର। ଆଉ ହେଉଛି ଆମର ହେଉଛି ଆଜି ପ୍ରୋସେସିଂର ଚାଲିଛି ବର୍ତ୍ତମାନ ପାଇଁ। ଆପଣମାନେ ଦେଖନ୍ତୁ, ତେଲ ଗରମ ହେଇଗଲାଣି, ମୁଁ ଏବେ ମାଛ ଛାଡ଼ିବି। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ପୁରା ଭିଡ଼ିଓ ଆଜି ପାଇବେ ଆପଣମାନଙ୍କୁ। ମାଛ ପକେଇମି। ତେଲ ଗରମ ହେଇଗଲା, ମାଛ ପଇଲା। ତେଲ ପୁରା ଗରମ ହିଟ୍ ହେଇଗଲା। ଆପଣମାନେ ଦେଖ, ମାଛ ଟିକେ ବ୍ରାଉନ୍ କଲର୍ ମାଛଟା କଲା ପର୍ଯ୍ୟନ୍ତ ଟିକେ ଭାଜିବେ। ବ୍ରାଉନ୍ କଲର୍ ହେଇସାରିଲା ପରେ ତାପରେ ମାଛଟାକୁ କାଢ଼ିକି ରଖିବା। ତାପରେ ଟମାଟୋ ଦେଇକି ଫ୍ରାଏ କରିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମାଛ ବନେଇବା ପାଇଁ ମୁଁ ମସଲା ରେଡ଼ି କରିଦେଇଛି। ଇଏ ଦେଖ, ପିଆଜ, ଧନିଆ ପତ୍ର, ଟମାଟୋ, ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଡାଲଚିନି ଅଳ୍ପ ଟିକେ ପକାଇଦିଅ, ମସଲା, ଅଦା ରସୁଣ ପେଷ୍ଟ। ଇଏ ହେଉଛି ମୁଁ ତିଆରି କରିଛି। ବର୍ତ୍ତମାନ ପାଇଁ ତେଲ ଗରମ ହେଇଗଲାଣି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ପାଇଁ ଡାଲଚିନି ପକେଇବି। ଡାଲଚିନି ପଡ଼ିଲା। ଡାଲଚିନି ହେଇସାରିଲା ପରେ ମୁଁ ପିଆଜ ପକାଉଛି। ପିଆଜ ପଡ଼ିଲା। ପିଆଜ ପଡ଼ିଲା। ପିଆଜ ଟିକେ ବ୍ରାଉନ୍ ହେଇସାରିଲା ପରେ ଆମେ ପକାଇବା ମସଲା ପକାଇବା। ବ୍ରାଉନ୍ ହେଇଗଲା, ବର୍ତ୍ତମାନ ପାଇଁ ଅଦା ରସୁଣ ପେଷ୍ଟ ପକାଇବା। ଟିକେ କଷିଦେବା ଅଦା ରସୁଣ। ତାପରେ ଆମେ କଟା ହୁଆ ଟମାଟୋ ପକାଇଦେବା। ଟମାଟୋ ପକାଇଦେଲେ, ଟମାଟୋ ପକାଇଦେଇ ଟମାଟୋଟାକୁ ଟିକେ କଷିଦେବା। ତା ପାଣି ଅଂଶ ମରିଗଲା ପରେ ତାପରେ ଗ୍ରେଭି ବନେଇବା। ପାଇଁ ମାଛ ଗ୍ରେଭି ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ପାଇଁ ମାଛ ଛାଡ଼ିଦେବା। ମାଛ ଛାଡ଼ିଦେଲେ ବର୍ତ୍ତମାନ ପାଇଁ ତାପରେ ଧନିଆ ପତ୍ର ଛାଡ଼ିଦେବା। ଆମର ମାଛ ତରକାରୀ ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା। ଇଏ ଭାତ, ଇଏ ମାଛ ତରକାରୀ ହେଇଛି, ଟମାଟୋ ଦେଇ ଫ୍ରାଏ ହେଇଛି। ଇଏ ମାଛ ବିହନ, ଇଏ ଶାଗ। ବର୍ତ୍ତମାନ ମୁଁ ଖାଇକି ଟେଷ୍ଟ କରୁଛି କିର ମାଛ ତରକାରୀଟା ହେଇଛି। ମସ୍ତ ହେଇଛି ମାଛ ତରକାରୀଟା। ଶାଗଟା ବି ଟେଷ୍ଟ କରିଦେବା। ଶାଗଟା ମସ୍ତ ହେଇଛି। ବିହନଟା ବଢ଼ିଆ ହେଇଛି। ମାଛ ତରକାରୀ, ଭାତ ସବୁ ଠିକ୍ ଠାକ୍ ଅଛି। କାଟିଦେ।
ଧୀମା ଧୀମା ଛାତିର ସ୍ପନ୍ଦନ ଜାଳି ଦିଏ ଏ ମନ, ଧୂଆଁ ଧୂଆଁ ଆଖିର ସପନ, କେମିତିକା ଏ ପ୍ରେମ। ମହମ ପରି ସେ ତରଳେ, ଛାତି ତଳେ ନିଆଁ ଜାଳେ, ପାଉଁଶ ତଳର ନିଆଁ ସେ ଧୀରେ ଧୀରେ କୁହୁଳେ। ଧୀମା ଧୀମା ଛାତିର ସ୍ପନ୍ଦନ ଜାଳି ଦିଏ ଏ ମନ, ଧୂଆଁ ଧୂଆଁ ଆଖିର ସପନ, କେମିତି।